ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶୁଭ ସକାଳରେ ଅଭିନନ୍ଦନ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ସର୍ବପ୍ରଥମେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଇ ପଞ୍ଚସଖାଙ୍କର ଆଶିଷ ଭିକ୍ଷା କରି ମୁଁ ଆଜି ଆପଣମାନଙ୍କ ପାଖରେ ମୁର ଆଉ ଦାରୁଣ କିଭଳି ଭାବରେ ସ୍ୱର୍ଗପୁରକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଇନ୍ଦ୍ରମଣି ଆଣିବାର ନିଶା ତାଙ୍କୁ ଏତେ କବଳିତ କରି ରଖିଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସେ ତିନି ପୁରକୁ ତାଙ୍କ ଆୟତରେ ରଖିଛନ୍ତି। ଶେଷରେ ନାରଦ ଏକ କଳିର ମଞ୍ଜି ମୁରାସୁରଙ୍କ କାନରେ କହିଦେଇ ଯାଇଛନ୍ତି, ସୂର୍ଯ୍ୟମଣି ବିଷ୍ଣୁପୁରରେ ତ ଶୋଭା ପାଉଛି, ତୁମେ ତ ବିଷ୍ଣୁପୁରକୁ ଜୟ କଲ, ତେବେ ସ୍ୱର୍ଗପୁରରେ ରହିଗଲା ଇନ୍ଦ୍ରମଣି। ଇନ୍ଦ୍ରମଣିର ଶୋଭା ଆହୁରି ତେଜିଆନ। ତେଣୁ ତୁମେ ଇନ୍ଦ୍ରଙ୍କର ମଣିଟିକୁ ଯଦି ନେଇ ଆସ, ତେବେ ତୁମର ସବୁ ତୁମେ ଯୋଦ୍ଧାପଣରେ ବା ବୀରପଣରେ ପରିଗଣିତ ହେବ। ତେଣୁ ମୁରାସୁର ଆଉ ଦାରୁଣ ତାଙ୍କ ଭିତରେ ବିଚାରଧାରା ଆସିଛି ଯେ କିଭଳି ଭାବରେ ସେ ସ୍ୱର୍ଗକୁ ଜୟ କରିବେ। ତେଣୁ କ'ଣ କରିଛନ୍ତି, ମୁରାସୁର ମନ୍ତ୍ରୀ ଓ ସେନାପତିଙ୍କୁ ଡାକି ଇନ୍ଦ୍ରମଣି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଇନ୍ଦ୍ରଙ୍କ ନିକଟକୁ ଗୋଟିଏ ଚିଠି ପଠାଇଛନ୍ତି ମୁରାସୁର। ଯେତେବେଳେ ଚିଠିଟିକୁ ଇନ୍ଦ୍ର ପଢ଼ିଛନ୍ତି, ଇନ୍ଦ୍ରଙ୍କର ରାଗ କହିଲେ ନ ସରେ। ନାରଦଙ୍କ ଉପରେ ସେ କ୍ରୋଧରେ ପ୍ରଜ୍ୱଳିତ ହୋଇ କହିଛନ୍ତି, ଏଭଳି ନାଟ କାହିଁକି ଲଗାଇଲ? କିନ୍ତୁ ନାରଦର ମନ କଥା କେହି ବୁଝିପାରୁନାହାନ୍ତି। ନାରଦ କ'ଣ ସତରେ କିଛି ଭୁଲ କରୁଛନ୍ତି ନା? ଗୋଟେ ଏତେ ବଡ଼ ଅସୁର ମରିବ କିଭଳି ଭାବରେ, ଯିଏକି ଏତେ ଗର୍ବରେ ଅନ୍ଧ ହୋଇଯାଇଛି, ସମସ୍ତ ଶକ୍ତିକୁ ଠୁଳ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି ସମସ୍ତଙ୍କ ଉପରେ ହାକିମ ଜାହିର କରୁଛି, ଲୋକଙ୍କୁ ମାଡ଼ଗୋଳ ଦେଉଛି, ପିଟୁଛି, ଖାଇବା ପାଇଁ ଦେଉନି, ସେ କ'ଣ ଗୋଟେ ରଜାପଣରେ ଗଣା ଥାଏ? ତେଣୁ ଅତି ଗର୍ବେ ହତାଲଙ୍କା, ଅତିମାନେ ଚ କୌରବା, ଅତିଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ। ତେଣୁ ଅତି ଜିନିଷଟି ବହୁତ ଖରାପ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କୌଣସି ଜିନିଷରେ ଆମେ ଅଧିକା ମାତ୍ରାରେ ଭାବିବାନି। ଯଦି ଅଧିକା ମାତ୍ରାରେ ଭାବିବା, ତେବେ ଆମର ପତନ ସୁନିଶ୍ଚିତ। ତେଣୁ ଇନ୍ଦ୍ର ଏଇଭଳି ଭାବରେ ଦୁଃଖ କରୁଛନ୍ତି ସିନା, କିନ୍ତୁ ନାରଦ ଚିନ୍ତା କରିଛନ୍ତି କିଭଳି ଭାବରେ ଏ ଅସୁର ସ୍ୱର୍ଗପୁରକୁ ଗଲେ ଭଗବାନ ବିଷ୍ଣୁଙ୍କ ହାତରେ ଏହାର ମୃତ୍ୟୁ ହେବ। ଏହା ଭାବି ସେ କଳିଟି ଲଗେଇ ଦେଇଛନ୍ତି। ଦୂତ ମୁଖରୁ ଇନ୍ଦ୍ରଙ୍କର ଯେତେବେଳେ ପହଞ୍ଚିଛନ୍ତି ଯାଇକରି ମୁରାସୁର ପଠେଇଥିଲା ଚିଠି, ଇନ୍ଦ୍ର କ'ଣ କରିଛନ୍ତି ନା କହିଛନ୍ତି ତାଙ୍କର ଦ୍ୱାରପାଳକୁ ଗଳା ଧକ୍କା ମାରି ମୁରାସୁରର ଅସୁରଙ୍କୁ ତୁମେ ବିଦା କରିଦିଅ। ସେମାନେ କ'ଣ କରିଛନ୍ତି, ମୁରାସୁରର ଲୋକମାନଙ୍କୁ ଦେବତାମାନଙ୍କର ଇନ୍ଦ୍ରଙ୍କର ଯେଉଁ ଦ୍ୱାରପାଳ କାଢ଼ି ଦେଇଛନ୍ତି। ସେମାନେ ଯାଇକି ମୁରାସୁରଙ୍କ ଆଗରେ ତାଙ୍କର ସବୁ ଇନ୍ଦ୍ର ଦେଇଥିବା ଅପମାନ କହୁଛନ୍ତି। ସେ କିଭଳି ଭାବରେ ତାଙ୍କୁ ଅପମାନ ଦେଲେ। ଅସୁରମାନେ ସତେ ଯେପରି ଏହି ଆଜ୍ଞାକୁ ଅପେକ୍ଷା କରିଥିଲେ। କ'ଣ ଆଜ୍ଞା ଦେଲେ ମୁରାସୁର କି? ମୁରାସୁର ଆଜ୍ଞା ଦେଲେ, ମୁଦ୍ଗର ତୁମେ ଯାଅ, ବିଷ୍ଣୁପୁରକୁ ଆକ୍ରମଣ କର। ମୁଦ୍ଗର ପ୍ରଭୃତି ଅସ୍ତ୍ରଶସ୍ତ୍ର ଝଙ୍କୁରିତ ହେଲା। ରେରେକାର ମାରଧର ଧ୍ୱନିରେ 14 ଭୁବନ ପ୍ରକମ୍ପିତ ହୋଇ ଉଠିଲା। ଅସୁରମାନଙ୍କର ଗର୍ଜନ, ତର୍ଜନ, ରଣହଙ୍କାର, ଯୁଦ୍ଧ ପ୍ରସ୍ତୁତି ଦେଖି ଦେବତାମାନେ ଭୀତଗ୍ରସ୍ତ ଓ ଛାନିଆ ହେବାକୁ ଲାଗିଲେ। ସୁରାସୁର ଶିବଙ୍କ ବଳରେ ବଳି। ତେଣୁ ମୁରାସୁର ତ ଥିଲା ଶିବଙ୍କର ବଳ ପାଇଥିଲା, କଠୋର ତପସ୍ୟା କରି ଶିବଙ୍କଠାରୁ ବର ବଳ ଯେତେବେଳେ ସେ ବର ପାଇଛି, ସେ ବି କାହିଁ କାହାକୁ ଡରିବ? ତେଣୁ ଇନ୍ଦ୍ର ଅସୁର ଦୂତଙ୍କୁ ଅପମାନ ଦେଇ ଫେରାଇ ଦେଇଛି। ଏଇ ରାଗରେ ସେ ମୁରାସୁର ଦେବତାମାନଙ୍କ ବିରୁଦ୍ଧରେ ସ୍ୱର୍ଗପୁରକୁ ଆକ୍ରମଣ ପାଇଁ ଆଦେଶ ଦେଲା। ଦେବତାମାନେ ଏବେ କରିବେ କ'ଣ, ତାଙ୍କ ମୁଣ୍ଡରେ ଭାଳେଣି ପଡ଼ିଗଲା। ଯେ ଯାହାର ପ୍ରାଣ ବଞ୍ଚାଇବା ପାଇଁ ସମସ୍ତେ ବ୍ୟସ୍ତ ହେବାରେ ଲାଗିଲେ। ଆପେ ବଞ୍ଚିଲେ ତ କଥାରେ ଅଛି ବାପର ନାଁ। ଦେବତା, ଗନ୍ଧର୍ବ, ଯକ୍ଷ, ନାଗ, ମେନକା, ଉର୍ବଶୀ, କିନ୍ନର, ବିଦ୍ୟାଧର ଯେତେ ଥିଲେ ସ୍ୱର୍ଗପୁରରେ ପ୍ରାଣ ବିକଳରେ ଧାଇଁବାକୁ ଲାଗିଲେ। ସ୍ୱର୍ଗ ସାରା ଅସ୍ତ ବ୍ୟସ୍ତ, ସମସ୍ତଙ୍କର ଭୟରେ ଥରିବାକୁ ଲାଗୁଥାନ୍ତି। ଅସୁରମାନଙ୍କୁ କିପରି ପ୍ରତିହତ କରିବେ, ସେଇ ଚିନ୍ତାରେ ତାଙ୍କ ହୃଦୟ ଭିତରେ ସ୍ପନ୍ଦନ ଜାତ ହେଉଥାଏ। ସେଇଠୁ କ'ଣ କଲେ ନା, ସେ ସମ୍ପର୍କରେ ସୁଧର୍ମା ସଭାରେ ଆଲୋଚନା ଚାଲିଛି। ଦେବତାମାନଙ୍କ ମୁଖମଣ୍ଡଳରୁ ବିଷଣ୍ଣତା ଝାଉଁଳି ପଡ଼ିଛି। ଏଣେ ଅସୁରମାନେ ଦଳ ବଳ ଧରି ସମସ୍ତେ ସ୍ୱର୍ଗପୁରୀ ଘେରିଗଲାଣି। ସେମାନଙ୍କର ରଣହୁଙ୍କାରେ ଦେବତାମାନେ ସୁଧର୍ମା ସଭା ମଧ୍ୟକୁ ପ୍ରବେଶ କରିଛନ୍ତି। ମୁରାସୁରକୁ ଦେଖି ସମସ୍ତେ ଭୟରେ ଛାନିଆ ହୋଇଗଲେ। କାହାରି ତୁଣ୍ଡରୁ ପଦି ହେଲେ ବି କଥା ବାହାରୁ ନଥାଏ। ସମସ୍ତଙ୍କର ମନରେ ଭୀତ ସଞ୍ଚାର କରିଛି। କାଳ ଦେବତା ପରି ମୁରାସୁର ଦିଶୁଥାଏ, ଯେଭଳି ଭାବରେ ସେ ସବୁକୁ ଗ୍ରାସ କରି ପକାଇବ। ମେରୁଗିରି ପରି ତାର ମୁଣ୍ଡ ଦେଖାଯାଉଥାଏ। ପର୍ବତରେ ଖୋଲା ପର୍ବତ ଖୋଲ ପରି ତାର କାନ ଦୁଇଟି ମଧ୍ୟ ଦେଖାଯାଉଥାଏ। ଆଉ ଆଖି ଦୁଇଟି ଚକ୍ର ପରି ଖାଲି ବୁଲୁଥାଏ। କିଭଳି ଭାବରେ ହିଂସ୍ର ଭଳି ଅସୁର ନା ହିଂସ୍ର ଭଳିଆ ତାର ଆଖି ଗୁଡ଼ା ବୁଲୁଥାଏ। ଦୁଇ ନାସିକା ପୁଡ଼ାରୁ 49 ଅଗ୍ନି ପବନ ବୋହି ଯାଉଥାଏ। ମୁରାସୁର ଭୟଙ୍କର ରୂପ ଦେଖି ଦେବତାମାନେ ଡରିବାକୁ ଲାଗିଲେ। ଇନ୍ଦ୍ରଙ୍କ ନିକଟରେ ପହଞ୍ଚି ମୁରାସୁର କ୍ରୋଧରେ ଗର୍ଜନ କରି କହିଲା, ରେ ମୂର୍ଖ ଇନ୍ଦ୍ର, ମୋତେ ତୋର ନୀଳ ଇନ୍ଦ୍ର ନୀଳମଣି, ଉଚ୍ଚସର୍ବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ, ଅଷ୍ଟ ଅପ୍ସରୀ ତୁ ମୋତେ ଆଉ ଶଚୀକୁ ଅର୍ପଣ କରି ମୋ ପାଖରେ ଶରଣ ପଶ, ନଚେତ୍ ଯୁଦ୍ଧ କର। ମୁରାସୁରର କଥା ଶୁଣି ଇନ୍ଦ୍ରଙ୍କ ମନରେ ଭୀତ ସଞ୍ଚାର ହେଲା। କ'ଣ କରିବେ କ'ଣ ନାହିଁ, ପରାଜୟ ତ ସୁନିଶ୍ଚିତ। ସମସ୍ତେ ସମସ୍ତ ଜିନିଷ ଆଣୁଛନ୍ତି କହି ଇନ୍ଦ୍ର ଲୁଚିକରି ଚାଲିଗଲେ। ଇନ୍ଦ୍ରଙ୍କ ପଛେ ପଛେ ଅନ୍ୟ ଦେବତାମାନେ ମଧ୍ୟ ଭୟରେ ଚାଲିଗଲେ। କେବଳ ସଭାରେ ଶୁକ୍ରମୁନି ବସିଥାନ୍ତି। ଶୁକ୍ରଙ୍କୁ ଦେଖି ମୁର ପଚାରିଲା, ତୁମେ କିଏ, କେଉଁ ଗୋତ୍ରର? ଶୁକ୍ର ଉତ୍ତର ଦେଲେ, ମୋର ପିତା ହେଉଛନ୍ତି ଭୃଗୁ ଋଷି। ମୁର କହିଲା, ଏହା ଉତ୍ତମ କଥା, ତୁମର ଓ ଅସୁରମାନଙ୍କର ଏକ ଗୋତ୍ର। ଆଜିଠାରୁ ତୁମେ ଅସୁରମାନଙ୍କର ଗୁରୁ ହୋଇଯାଅ। ବ୍ରହ୍ମାଣ୍ଡର ସମସ୍ତ ଦୈତ୍ୟ ପାଦ ସେବା କରିବେ। ଏହା କହିଲେ। ଏଣେ ଇନ୍ଦ୍ର ଓ ଅନ୍ୟ ସମସ୍ତେ ଦେବତା ମୁରାସୁର ଭୟରେ ମେରୁ ପର୍ବତ କ୍ରୋଡ଼ ଲୁଚିଗଲେ। ଅନେକ ସମୟ ଯାଏ ଇନ୍ଦ୍ର ଆଉ ଫେରିଲେନି। ତାପରେ କ'ଣ ହେଲା? ଲକ୍ଷ୍ୟ ସୈନ୍ୟକୁ ବିଭିନ୍ନ ଦିଗକୁ ପଠାଇକିରି ମୁରାସୁର ଖୋଜିଲା। ଦେବ ଭୁବନରେ ଅସୁରମାନେ ଲୁଣ୍ଠନ କଲେ, ପାରିଜାତ ତୋଳାଇଲେ। ଦେବାସୁର ଶ୍ମଶାନକୁ ଦେବପୁରକୁ ସେ ଶ୍ମଶାନରେ ପରିଣତ କରିଦେଲେ। ଅସୁରଙ୍କର ବୁଦ୍ଧି। ଏ ସମାଜରେ ବି ସେଭଳି ଅସୁର ଅଛନ୍ତି, ଯିଏକି ତାର ପିତା ମାତାଙ୍କ ଚୁଟି ଘୋଷାଡ଼ି ଘୋଷାଡ଼ି ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ଆଉ ଅନେକ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ସ୍ୱାମୀକୁ ଖଣ୍ଡ ଖଣ୍ଡ କରିଦେଉଛନ୍ତି। ଆଉ ସେ ପୁରାଣ ଯୁଗର ସଂସ୍କୃତି ନାହିଁ। ବର୍ତ୍ତମାନ 2026 ଏଭଳି ଭାବରେ କାୟା ବିସ୍ତାର କରିଛି, ତାହା ଭାବିଲା ବେଳକୁ ପାଦ ତଳୁ ମାଟି ଖସିଯାଉଛି। କେତେବେଳେ କେଉଁଠି ତ ଶହ ଶହ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି, କେତେବେଳେ ପ୍ରଭୁ କ୍ରୋଧରେ ପ୍ରଜ୍ୱଳିତ ହୋଇ ପବନ ରୂପରେ ସୃଷ୍ଟିକି ଗ୍ରାସ କରିବେ, କେତେବେଳେ ଅଗ୍ନି ରୂପରେ ଖଣ୍ଡ ପ୍ରଳୟ କରିବେ, କେତେବେଳେ ଅଗ୍ନି ରୂପରେ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିବେ, ଜଳ ରୂପରେ ଖଣ୍ଡ ପ୍ରଳୟ କରିବେ। ପ୍ରଭୁଙ୍କର ଲୀଳାଖେଳାର ସମୟ ଚାଲି ଆଇଲା, ମ୍ଲେଚ୍ଛ ସଂହାରର ସମୟ ଚାଲି ଆଇଲା। ତେଣୁ ଆପଣମାନେ ସୁଧୁରି ଯାଆନ୍ତୁ। ସେଇ ପଞ୍ଚସଖାଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେଇ ପରମାତ୍ମାଙ୍କର ନିକଟତର ହୋଇଯାଆନ୍ତୁ। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ମୁରାସୁର ଇନ୍ଦ୍ରଙ୍କର ନୀଳମଣିକୁ ନେବା ପାଇଁ ପ୍ରୟାସ କଲା, ଦେବତାମାନେ କିଭଳି ଭାବରେ ଭୟରେ ଲୁଚିଲେ, ସବିଶେଷ ମୁଁ ଆଲୋଚନା କରିବି। ଏଇଠି ଆଜି ଏତିକିରେ ମୋ କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।